ଆଜି ଆମେ କ'ଣ ପଢ଼ିବା? ଆଜି ଆମେ ଚାଣକ୍ୟ ନୀତିର 12 ନମ୍ବର ଶ୍ଲୋକଟି ପଢ଼ିବା। କ'ଣ ଅଛି ଶ୍ଲୋକଟି ଦେଖିବା ଏବେ। ପରୋକ୍ଷେ କାର୍ଯ୍ୟହନ୍ତାରಂ ପ୍ରତ୍ୟକ୍ଷେ ପ୍ରିୟବାଦିନಂ ବର୍ଜୟେତାଦୃଶಂ ମିତ୍ରಂ ବିଷକୁମ୍ଭಂ ପୟମୁଖମ୍। ତାହେଲେ ଏଠି କ'ଣ ହେଇଛି ପିଲାମାନେ? ଏଠି ଆମେ ଜାଣିବା ମିତ୍ର ବିଷୟରେ। ପରୋକ୍ଷେ କାର୍ଯ୍ୟହନ୍ତାରಂ ପ୍ରତ୍ୟକ୍ଷେ ପ୍ରିୟବାଦିନಂ ବର୍ଜୟେତାଦୃଶಂ ମିତ୍ରಂ ବିଷକୁମ୍ଭಂ ପୟମୁଖମ୍। ତାହେଲେ କ'ଣ ଅଛି ଏବେ ଦେଖିବା ଆମେ। କ'ଣ ଦେଖିବା ପିଲାମାନେ? ଅନ୍ୱୟ ଦେଖିବା। ପରୋକ୍ଷେ କାର୍ଯ୍ୟହନ୍ତାରಂ, ଆଉ କ'ଣ ରହିଛି? ପ୍ରତ୍ୟକ୍ଷେ ପ୍ରିୟବାଦିନମ୍, ଆଉ କ'ଣ ରହିଲା? ପୟମୁଖಂ ବିଷକୁମ୍ଭಂ, ପୟମୁଖಂ ବିଷକୁମ୍ଭಂ, ଆଉ କ'ଣ ରହିଲା? ତାଦୃଶಂ ମିତ୍ରಂ ବର୍ଜୟେତ, ତାଦୃଶಂ ମିତ୍ରಂ ବର୍ଜୟେତ। ତାହେଲେ ଏବେ ଆମେ ଜାଣିବା ଓଡ଼ିଆରେ ଅର୍ଥ ଜାଣିବା। ତାହେଲେ କ'ଣ ଅଛି? ପରୋକ୍ଷେ। ପରୋକ୍ଷ ଅର୍ଥ ହେଉଛି କ'ଣ ପିଲାମାନେ? ପରୋକ୍ଷ ବା ପଛରେ। କାର୍ଯ୍ୟହନ୍ତାରମର ଅର୍ଥ କ'ଣ? କାର୍ଯ୍ୟହନ୍ତାରମର ଅର୍ଥ ହେଉଛି କାର୍ଯ୍ୟନାଶ ବା ସର୍ବନାଶ କରୁଥିବା। ପ୍ରତ୍ୟକ୍ଷେ, ପ୍ରତ୍ୟକ୍ଷ ଅର୍ଥ ହେଉଛି ସମ୍ମୁଖ ବା ଆଗରେ। ପ୍ରିୟବାଦିନମ୍ ଅର୍ଥ ହେଲା ପ୍ରିୟ କଥା ବା ମଧୁର ବଚନ କହୁଥିବା। ବର୍ଜୟେତ ଅର୍ଥ ହେଲା ବର୍ଜନ ବା ପରିତ୍ୟାଗ କରିବା ଉଚିତ। ତାଦୃଶମ ଅର୍ଥ ହେଲା ସେହିପରି। ମିତ୍ରମ ଅର୍ଥ ହେଲା ମିତ୍ର ବା ବନ୍ଧୁକୁ। ବିଷକୁମ୍ଭମ ବିଷଭରା କୁମ୍ଭ ବା କଳସୀ। ପୟମୁଖମ ଅର୍ଥ ହେଉଛି ମୁଖରେ ଅମୃତ ଥିବା। ତାହେଲେ ଏବେ ପିଲାମାନେ ଆମେ ଦେଖିବା, କ'ଣ ଦେଖିବା? ଓଡ଼ିଆରେ ଅନୁବାଦ କ'ଣ ହେଇପାରିବ ଦେଖିବା। ପରୋକ୍ଷରେ କାର୍ଯ୍ୟହାନି କରି ନଷ୍ଟ ବା ସର୍ବନାଶ କରୁଥିବା, ସମ୍ମୁଖରେ ମଧୁର କଥା କହୁଥିବା, ଆଉ ମୁଖରେ ଅମୃତ ଥାଇ ବିଷଭରା କୁମ୍ଭ ପରି ମିତ୍ରକୁ ବର୍ଜନ କରିବା ଉଚିତ। ଏବେ ଆମେ ଦେଖିବା ବ୍ୟାଖ୍ୟା ଲେଖିଲା ବେଳେ କିପରି ଲେଖିବା। ଏହି ପଦ୍ୟରେ ଚାଣକ୍ୟ ସୁମିତ୍ର ଓ କୁମିତ୍ର ମଧ୍ୟରେ କିପରି ଭେଦ ବା କିପରି ଭେଦ ଦର୍ଶାଇଛନ୍ତି, ତାହା ହେଉଛି ସଂସାର ପାଇଁ ଅତ୍ୟନ୍ତ ତାତ୍ପର୍ଯ୍ୟପୂର୍ଣ୍ଣ। ସଂସାରରେ କ'ଣ ହେଇଥାଏ? ବ୍ୟକ୍ତିର ଅନେକ ମିତ୍ର ଥାଆନ୍ତି। ସଂସାରରେ ଜନ୍ମ ହେବା ପରଠାରୁ ମଣିଷ କ'ଣ କରେ? ତା'ର ସାଙ୍ଗ ଖୋଜେ। ଏକା ତ ସେ ରହିପାରିବନି ନା, ତେଣୁ କ'ଣ କରେ? ସେ ସମାଜରେ ଯେତେବେଳେ ବାସ କରେ, ତା'ର ବନ୍ଧୁବାନ୍ଧବ ଆବଶ୍ୟକତା ହୁଅନ୍ତି। ତେଣୁ ଶାସ୍ତ୍ର କ'ଣ କହେ? ଯାହାର ମିତ୍ର ସହ ସମ୍ଭାଷଣ ଥାଏ, ଯାହାର ସ୍ଥିତି ବା ସହାବସ୍ଥାନ ମିତ୍ର ସହ ସମ୍ଭବ, ଯିଏ ମିତ୍ର ସହ ଭୋଜନ କରେ, ତା'ଠାରୁ ବଳି ଏ ସଂସାରରେ କେହି ପୁଣ୍ୟବନ୍ତ ନାହାନ୍ତି। କେଉଁଠି କୁହାହେଇଛି ଏଇଟା? ଏଇଟା କୁହାଯାଇଛି ହିତୋପଦେଶରେ। ତାହେଲେ କ'ଣ ଅଛି? ଯସ୍ୟ ମିତ୍ରେଣ ସମ୍ଭାଷା ଯସ୍ୟ ମିତ୍ରେଣ ସଂସ୍ଥିତି ମିତ୍ରେଣ ସହ ଯ ଭୁଙ୍କ୍ତେ ତତ ନାସ୍ତିହ ପୁଣ୍ୟବାନ। ତାହେଲେ ଏହିପରି ଭାବରେ କୁହାହେଇଛି। କିନ୍ତୁ ସବୁ ମିତ୍ର କେବେ ବି ସମାନ ନୁହନ୍ତି। ଯିଏ ଉତ୍ସବରେ, ବିପଦରେ, ଦୁର୍ଭିକ୍ଷ ଅନାଟନ କାଳରେ, ଶତ୍ରୁ ଦମନ ବେଳେ ବା ଶତ୍ରୁ ବିନାଶ କଲାବେଳେ, ରାଜାଙ୍କ ନିକଟରେ ଥିଲାବେଳେ ଓ ଶ୍ମଶାନରେ ଉପସ୍ଥିତ ରହେ, ସେ କ'ଣ? ସେ ହିଁ ପ୍ରକୃତ ବନ୍ଧୁ। ଏଇଟା କେଉଁଠି କୁହାହେଇଛି? ଏଇଟା ମଧ୍ୟ ବୃଦ୍ଧ ଚାଣକ୍ୟ ନୀତିରେ କୁହାହେଇଛି। କ'ଣ କୁହାହେଇଛି? ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ ରାଜଦ୍ୱାରେ ଶ୍ମଶାନେ ଚ ଯସ୍ତିଷ୍ଠତି ସବାନ୍ଧବ। ତାହେଲେ କ'ଣ ହେଲା ପିଲାମାନେ? ପରନ୍ତୁ କେତେକ ମିତ୍ର ଅଛନ୍ତି, ସେମାନେ ହେଲେ ସ୍ୱାର୍ଥପର। ସ୍ୱାର୍ଥ ସାଧନ ପାଇଁ ମିତ୍ରତା ବାନ୍ଧନ୍ତି, ବିପଦ ଆପଦରେ ପାଖରେ ନଥାନ୍ତି ଏବଂ ନିଜର ସ୍ୱାର୍ଥ ସିଦ୍ଧି ହେଲେ କେଉଁଆଡ଼େ ଉଭାନ ହୋଇଯାଆନ୍ତି। ସେମାନଙ୍କୁ ଖୋଜିଲେ ମଧ୍ୟ ମିଳନ୍ତି ନାହିଁ। ଏହିପରି ମିତ୍ରଙ୍କୁ କ'ଣ ରହିବା ଉଚିତ? ସବୁବେଳେ ସତର୍କ ରହିବା ଜରୁରୀ ବୋଲି ଚାଣକ୍ୟ କହୁଛନ୍ତି। ଏହା ଛଡ଼ା ଅନ୍ୟ କେତେକ ମିତ୍ର ଥାନ୍ତି, ସେମାନେ ଅନ୍ତରରେ କପଟ ରଖି ଆଗରେ ମଧୁର ବଚନ କହନ୍ତି, ପଛରେ ସବୁ କାର୍ଯ୍ୟ ବିଗାଡ଼ି ଦେଇ ସର୍ବନାଶର ଦ୍ୱାର ଦେଖାଇଥାନ୍ତି। ଏହିପରି ମିତ୍ର ମୁଖରେ ଅମୃତଭରା ବିଷକୁମ୍ଭ ସଦୃଶ ଅଟନ୍ତି। ସେହିପରି ମିତ୍ରଙ୍କୁ ଭଲ ଭାବରେ ଚିହ୍ନି ବିଭିନ୍ନ ପରିସ୍ଥିତିରେ ସେମାନଙ୍କର ସ୍ୱରୂପ ପରଖି ସେମାନଙ୍କୁ ଠିକ୍ ସମୟରେ ସମ୍ପୂର୍ଣ୍ଣ ପରିତ୍ୟାଗ କରିବା ଉଚିତ। ନଚେତ୍ ସେମାନେ କପଟ ପାଶରେ ପଡ଼ି ବ୍ୟକ୍ତିକୁ ସର୍ବସ୍ୱ ହରାଇବାକୁ ପଡ଼ିଥାଏ। ଆଜିକାଲି ଏହିପରି ମିତ୍ରମାନଙ୍କର ଅଭାବ ନାହିଁ। ତେଣୁ ଉକ୍ତ ଶ୍ଲୋକରେ ନୀତି ଦ୍ୱାରା କିପରି କାର୍ଯ୍ୟ ବା କିପରି ବ୍ୟକ୍ତି କାର୍ଯ୍ୟ କରେ, ଆଉ ଚାଣକ୍ୟଙ୍କର ଉପଦେଶ ସବୁବେଳେ ଉପଯୋଗୀ ହୋଇପାରିବ। ଫଳରେ ଅହିତକାରୀ ମିତ୍ରମାନେ କ'ଣ କରନ୍ତି? ଆପଣା ଛାଏଁ ଉଭେଇ ଯାଆନ୍ତି। ଏହିପରି ଭାବରେ ଆମେ କ'ଣ କରିବା? ବିପଦ କାଳରେ ସମ୍ପଦରେ ଧନହାରୀ ମିତ୍ର ଯିଏ ଦେଖାଯାଏ, ଆଉ କ'ଣ ହୁଅନ୍ତି? ବିପଦ ସମୟରେ ଆଉ ଯିଏ ମିତ୍ର ଆସି ପହଞ୍ଚେ, ସେ ହିଁ ପ୍ରକୃତ ମିତ୍ର। ବା ଯିଏ ଧନ ସମ୍ପଦ ସମୟରେ ଉପସ୍ଥିତ ନ ହୋଇ ମଧ୍ୟ ଯିଏ ବିପଦ ସମୟରେ ଉପସ୍ଥିତ ହୋଇଥାଏ, ସେ ହିଁ ପ୍ରକୃତ ମିତ୍ର ବୋଲି କୁହାଯାଏ। ତେଣୁ ସ୍ୱାର୍ଥପର, ପ୍ରଚ୍ଛନ୍ନ ଅହିତକାରୀ ମିତ୍ର ସବୁବେଳେ ବର୍ଜନୀୟ। ଏଥିରେ କ'ଣ ହେଇଥାଏ? ଏଥିରେ କେବେ ବି ଦ୍ୱିମତ ନଥାଏ। ତେଣୁ ପିଲାମାନେ, ଏବେ ଆମେ ଦେଖିବା ନେକ୍ସଟ ଶ୍ଲୋକ କ'ଣ ରହିଛି। ସନ୍ତୋଷାତ୍ ମୃତତୃପ୍ତାନାं ଯତ୍ସୁଖं ଶାନ୍ତଚେତସାं ନ ଚ ତଦ୍ଧନଲୁବ୍ଧା ନାମିତଶ୍ଚେତଶ୍ଚ ଧାବତାम्। ତାହେଲେ କ'ଣ ଅଛି ପୁଣି ଏବେ ଶ୍ଲୋକଟି ଦେଖିବା। କ'ଣ ରହିଛି ଶ୍ଲୋକଟି? ସନ୍ତୋଷାତ୍ ମୃତତୃପ୍ତାନାं, ସନ୍ତୋଷାମୃତତୃପ୍ତାନାं ଯତ୍ସୁଖं ଶାନ୍ତଚେତସାं ନ ଚ ତଦ୍ଧନଲୁବ୍ଧା ନାମିତଶ୍ଚେତଶ୍ଚ ଧାବତାम्। ତାହେଲେ ଏବେ ଦେଖିବା ଏହାର ଅନ୍ୱୟ ଦେଖିବା। ସନ୍ତୋଷାମୃତ ତୃପ୍ତାନାಂ, ସନ୍ତୋଷାମୃତ ତୃପ୍ତାନାಂ, ଆଉ କ'ଣ ହେଲା? ଶାନ୍ତ ଚେତସାಂ, ଆଉ କ'ଣ ରହିଲା? ଯତ୍ ସୁଖମ୍, କ'ଣ ରହିଲା? ଯତ୍ ସୁଖମ୍, ଆଉ କ'ଣ ରହିଲା? ତତ୍ ଇତଃ ଚ, ଇତଃ ଚ ଧାବତାମ୍। ହଁ, ତାପରେ କ'ଣ ହେଲା? ଇତଃ ଚ ଇତଃ ଚ ଧାବତାମ୍, ଆଉ କ'ଣ ରହିଲା? ଧନଲୁବ୍ଧାନାମ ନ ଅସ୍ତି। ତାହେଲେ ଏବେ ଆମେ ଦେଖିବା କ'ଣ ରହିଛି ଏହାର ପଦାର୍ଥ ବା ପଦର ଅର୍ଥ। ସନ୍ତୋଷାମୃତ ତୃପ୍ତାନାମ, ସନ୍ତୋଷ ରୂପକ ଅମୃତ ଦ୍ୱାରା ତୃପ୍ତ, ଯତ୍ ଅର୍ଥ ହେଉଛି ଯେଉଁ, ସୁଖମ ଅର୍ଥ ହେଉଛି ସୁଖ, ଶାନ୍ତ ଚେତସାମ ପ୍ରଶାନ୍ତ ଚିତ୍ତ ଲୋକମାନଙ୍କର, ନ ଅର୍ଥ ହେଉଛି ନାହିଁ, ଚ ମଧ୍ୟ, ତତ୍ ସେହି, ଧନଲୁବ୍ଧାନାମ ଧନଲୋଭୀମାନଙ୍କର, ଇତଶ୍ଚେତଃ ଏଣେ ତେଣେ, ଚ ମଧ୍ୟ, ଧାବତାମ ଧାଉଁଥିବା। ତାହେଲେ କ'ଣ ହେଲା? ଏବେ ଓଡ଼ିଆରେ ୟାର ଅନୁବାଦ ଦେଖିବା। ସନ୍ତୋଷ ରୂପକ ଅମୃତ ଦ୍ୱାରା ପରିତୃପ୍ତ ପ୍ରଶାନ୍ତ ଚିତ୍ତ ଲୋକମାନଙ୍କର ଯେଉଁ ସୁଖ, ତାହା ଏଣେ ତେଣେ ଧାଉଁଥିବା ଧନଲୋଭୀମାନଙ୍କର ନଥାଏ। ତାହେଲେ ଏବେ ପୁରା ଅର୍ଥ ଆମେ ବୁଝିବା ବା ବ୍ୟାଖ୍ୟା ପଡ଼ିଲେ କିପରି ଲେଖିବା ଜାଣିବା। କ'ଣ ହେଉଛି ଏଠାରେ? ଚାଣକ୍ୟ କ'ଣ କହିଛନ୍ତି? ସନ୍ତୋଷ ଠାରୁ ବଡ଼ ବା ଉତ୍କୃଷ୍ଟ ସୁଖ ନାହିଁ ବୋଲି ଏହି ଶ୍ଲୋକରେ ଉଲ୍ଲେଖ କରିଛନ୍ତି। ତାହେଲେ କ'ଣ ସେଇ ସନ୍ତୋଷ ରୂପକ ଅମୃତ ଦ୍ୱାରା ଧାଉଁଥିବା ଧନଲୋଭୀ ଜନମାନଙ୍କ ମଧ୍ୟରେ ଏକ ସୁନ୍ଦର ତୁଳନାତ୍ମକ ଭେଦ ପ୍ରଦାନ କରିଛନ୍ତି। ସନ୍ତୋଷ ଏପରି ଏକ ଅମୃତ, ଯାହା ମନୁଷ୍ୟକୁ କ'ଣ କରିଥାଏ? ଐହିକ ଓ ପାରଲୌକିକ ସୁଖ ପ୍ରଦାନ କରିଥାଏ। ତେଣୁ କୃଷ୍ଣ ମିଶ୍ର ସୁକୃତ ପ୍ରବୋଧ ଚନ୍ଦ୍ରୋଦୟରେ କହନ୍ତି ଯେ ସନ୍ତୋଷ ରୂପକ ଅମୃତ ସାଗର ଜଳରେ ଯିଏ ଅଳ୍ପ ଟିକିଏ ହେଲେ ବି ମଗ୍ନ ହୋଇଛି, ସେ ସୁଖରେ କାଳାତିପାତ କରିଥାଏ। ତେଣୁ କ'ଣ କୁହାଯାଇଛି? ସନ୍ତୋଷାମୃତ ସାଗରାମ୍ଭସି ମନାମଗ୍ନ ସୁଖମ ଜୀବତି। ତାହେଲେ ଏହିପରି ଭାବରେ କହିଛନ୍ତି। ଆଉ କ'ଣ ଅଛି? ସଂସ୍କୃତ ଭାଗବତ କହେ, ଏହି ସଂସାରରେ ନିରୀହ, ଆତ୍ମାରାମ ଓ ସନ୍ତୁଷ୍ଟ ବ୍ୟକ୍ତି ଯେଉଁ ସୁଖ, ଅର୍ଥ ଓ କାମ ଲୋଭରେ ଦିଗ ବିଦିଗରେ ଧାଉଁଥିବା ଜନର ତାହା କେଉଁଠୁ ଆସିବ? ବା କ'ଣ କହୁଛନ୍ତି? ଏଣୁ ଅସନ୍ତୁଷ୍ଟ ଜନ କେବେ ବି ସୁଖ ପାଏ ନାହିଁ। ଅପରନ୍ତୁ ସନ୍ତୋଷ ହିଁ ମନୁଷ୍ୟର ଶ୍ରେଷ୍ଠ ଆଶ୍ରୟସ୍ଥଳ ହୋଇଥାଏ। କାରଣ ଶାସ୍ତ୍ରରେ କୁହାଯାଇଛି ଯେ ପବନ ପିଇଲେ ବି ସର୍ପୀମାନେ ଦୁର୍ବଳ ନୁହନ୍ତି, ଶୁଖିଲା ତୃଣ ଖାଇ ବି ବନଗଜ ବଳଶାଳୀ ହୋଇଥାନ୍ତି ଓ କନ୍ଦମୂଳ ଓ ଫଳ ଆହାର କରି ମୁନିମାନେ ଜୀବନଯାପନ କରନ୍ତି। କାହିଁ ସେମାନେ ତ କେବେ ଅସନ୍ତୁଷ୍ଟ ନଥାନ୍ତି। ଏଣୁ ସନ୍ତୋଷ ହିଁ ହେଉଛି ଉତ୍କୃଷ୍ଟ ସୁଖ। ତାହେଲେ କ'ଣ? ସନ୍ତୋଷ ହେଉଛି ଉତ୍କୃଷ୍ଟ ସୁଖ ବୋଲି ପଞ୍ଚତନ୍ତ୍ରରେ କୁହାଯାଇଛି। ଏବେ ଦେଖିବା, ମନୁ ମହର୍ଷି ମଧ୍ୟ ନିଜ ସଂହିତାରେ କହିଛନ୍ତି ଯେ ସୁଖ ଚାହୁଁଥିବା ଲୋକ ଅତ୍ୟନ୍ତ ରୂପେ ସନ୍ତୋଷ ଧାରଣ କରିବା ଉଚିତ ଏବଂ ଯଥାସମ୍ଭବ ପରିବାର ତଥା ନିଜ ନିଜ ରକ୍ଷା ସହିତ ପଞ୍ଚମହାଯଜ୍ଞ ଆଦି ଶାସ୍ତ୍ରବିହିତ କର୍ମ କରିବା ଯୋଗ୍ୟ ଧନଠାରୁ ଅଧିକ ଧନ ସଂଗ୍ରହ ନ କରି ସଂଯତ ହେବା ଉଚିତ। କାରଣ ସନ୍ତୋଷ ହିଁ ସ୍ୱର୍ଗାଦି ପ୍ରାପ୍ତି ରୂପ ସୁଖର କାରଣ ଅଟେ।
ତାର ବିପରୀତ କ'ଣ ହେଇଥାଏ? ସବୁବେଳେ ଦୁଃଖ ହେତୁ ହେଇଥାଏ। ତେଣୁ ସନ୍ତୋଷ ରୂପ ଅମୃତ ଦ୍ୱାରା ଯେଉଁ ଲୋକ ତୃପ୍ତ ହୋଇଥାଏ ବା ଶାନ୍ତଚିତ୍ତ ହୋଇ ସୁଖ ପାଏ, ଏଥିରେ କାହାରି ମତ ଦ୍ୱୈଧତା ଦେଖାଯାଏ ନାହିଁ। ଏହା ଛଡ଼ା ଏହି ସଂସାରରେ ଯେତେ ପ୍ରକାର ଲୋଭୀ କ'ଣ ହୁଅନ୍ତି, ଦେଖାଯାଆନ୍ତି, ସେମାନଙ୍କ ମଧ୍ୟରୁ ଧନ ଲୋଭୀ ହେଉଛନ୍ତି ଅତ୍ୟନ୍ତ ନିନ୍ଦନୀୟ। ସେମାନେ କ'ଣ କରନ୍ତି? ନିଜର ଷଡ଼ରିପୁକୁ ବା ଷଡ଼ରିପୁ ମଧ୍ୟରୁ ଲୋଭକୁ କେବେ ବି ସେମାନେ କ'ଣ କରିଥାନ୍ତି, ନିଜ ଆୟତ୍ତରେ ରଖିନଥାନ୍ତି। ତେଣୁ ସେମାନଙ୍କର ପରମ ଶତ୍ରୁ ହୋଇଥାଏ ଲୋଭ। ଏ ବିଷୟରେ ବିଭିନ୍ନ ମହର୍ଷିମାନେ ମଧ୍ୟ ବିଭିନ୍ନ କଥାମାନ କହିଥାନ୍ତି। ପୁଣି ଧନଲୋଭୀ ସର୍ବଦା କ'ଣ କରେ? ସବୁବେଳେ ଧନ ପଛରେ ଧାଉଁଥାଏ, ଫଳରେ ତାହାର ସୁଖ କେବେ ନଥାଏ। ଏଥିପାଇଁ ଭଗବାନ କୃଷ୍ଣ ଗୀତାରେ କହନ୍ତି, ଏ ସଂସାରରେ ନିଜର ବିନାଶକ ତଥା ନରକର ତ୍ରିବିଧ ଦ୍ୱାର ମଧ୍ୟରୁ ଲୋଭ ହେଉଛି ଅନ୍ୟତମ। ଏହାକୁ ବ୍ୟକ୍ତି ଅଚିରେ କ'ଣ କରେ? ତ୍ୟାଗ କରିବା ଉଚିତ। ତେଣୁ କ'ଣ କହିଛନ୍ତି ଭଗବାନ ଶ୍ରୀକୃଷ୍ଣ ଗୀତାରେ? କ'ଣ କହିଛନ୍ତି ଆମେ ଦେଖିବା। କ'ଣ କହିଛନ୍ତି ପିଲାମାନେ? କ'ଣ କହିଛନ୍ତି? ହଁ, ତାହେଲେ ଗୀତାରେ ଭଗବାନ କୃଷ୍ଣ ଏ ଯେଉଁ ତ୍ରିବିଧମ ନରକସ୍ୱେଦମ ଦ୍ୱାରମ ନାଶନମ ଆତ୍ମନଃ କାମ କ୍ରୋଧସ୍ତଥା ଲୋଭ ତସ୍ମାଦେତ ତ୍ରୟಂ ତ୍ୟଜେତ। ତାହେଲେ ଏଇ ତିନୋଟିକୁ ଯିଏ ସମ୍ପୂର୍ଣ୍ଣ ରୂପରେ ତ୍ୟାଗ କରିବ, ସେ ହିଁ ସୁଖୀ ହୋଇପାରିବ। ପଣ୍ଡିତ ନାରାୟଣଙ୍କ ମତରେ ଲୋଭ ହେତୁ ବୁଦ୍ଧି ସବୁବେଳେ ଚଳଚଞ୍ଚଳ ହୋଇଥାଏ। ଲୋଭ ହିଁ ସବୁବେଳେ କ'ଣ କରେ ପିଲାମାନେ? ତୃଷ୍ଣାକୁ ବଢ଼ାଏ। ଯେତେବେଳେ ତୃଷ୍ଣା ଆମ ଶରୀରରେ କ'ଣ ହେବ, ବର୍ଦ୍ଧିତ ହେବ, ସେତେବେଳେ ଆମେ ଦୁଃଖ ହିଁ ଦୁଃଖ ପ୍ରାପ୍ତ କରିବା। ତେଣୁ ଲୋଭ, ବିଶେଷ କରି ଧନ ଲୋଭ ସବୁବେଳେ ବର୍ଜନ କରିବା ଉଚିତ। ଏଥିରୁ ଶିକ୍ଷା ମିଳେ ଯେ ସନ୍ତୁଷ୍ଟ ଶାନ୍ତଚିତ୍ତ ଲୋକ ସୁଖୀ ହେବାବେଳେ ଅସନ୍ତୁଷ୍ଟ ଧନଲୋଭୀ ଅସ୍ଥିର ଜନ ଅସଂଯମୀ ହୋଇ ନିରନ୍ତର ଦୁଃଖ ଭୋଗ କରେ। ତାହେଲେ ପିଲାମାନେ, ଏହିପରି ଭାବରେ ଆମେ ଜାଣିଲୁ 13 ନମ୍ବର ଶ୍ଲୋକଟି। ତାପରେ ଆମେ କ'ଣ କରିବା? 14 ନମ୍ବର ଶ୍ଲୋକ କ'ଣ ରହିଛି ଦେଖିବା। ନ ବିଶ୍ୱସେତ୍ କୁମିତ୍ରେ ଚ ମିତ୍ରେ ନ ଚାତି ବିଶ୍ୱସେତ୍ କଦାଚିତ୍ କୁପିତಂ ମିତ୍ରಂ ସର୍ବଗୁହ୍ୟಂ ପ୍ରକାଶୟେତ୍। ତାହେଲେ କ'ଣ ହେଲା? କେଉଁ କେଉଁ ମିତ୍ରକୁ ଏଠି ବିଶ୍ୱାସ କରିବା ଉଚିତ ନୁହେଁ ବୋଲି ଆଚାର୍ଯ୍ୟ ଚାଣକ୍ୟ ଉଲ୍ଲେଖ କରିଛନ୍ତି। ତାହେଲେ ଏବେ ଆମେ ଜାଣିବା, ପ୍ରଥମେ କ'ଣ ଜାଣିବା? ଅନ୍ୱୟ ଜାଣିବା। କୁମିତ୍ରେ ଚ କ'ଣ ନ ବିଶ୍ୱସେତ୍ ମିତ୍ରେ ଚ, ନ ବିଶ୍ୱସେତ୍ ମିତ୍ରେ ଚ, ଆଉ କ'ଣ ରହିଛି? କଦାଚିତ ମିତ୍ରମ, କଦାଚିତ ମିତ୍ରମ, କଦାଚିତ ମିତ୍ରମ କୁପିତମ ସର୍ବಂ ଗୁହ୍ୟಂ ପ୍ରକାଶୟେତ୍, ସର୍ବಂ ଗୁହ୍ୟಂ ପ୍ରକାଶୟେତ୍। ତାହେଲେ କ'ଣ କୁହାହେଉଛି? ଅନ୍ୟରେ ଏହା କୁହାଗଲା। କ'ଣ କୁହାଗଲା? କୁମିତ୍ରେ ଚ ବିଶ୍ୱସେତ୍ ମିତ୍ରେ ଚ ନ ଅତି ବିଶ୍ୱସେତ୍ ଚ କଦାଚିତ ମିତ୍ରମ କୁପିତମ ଚେତ୍ ସର୍ବಂ ଗୁହ୍ୟಂ ପ୍ରକାଶୟେତ୍। ତାହେଲେ କ'ଣ ହେଉଛି? ଏବେ ପଦର ଅର୍ଥ ଗୁଡ଼ିକ ଜାଣିବା। ନ ଅର୍ଥ ହେଉଛି ନୁହେଁ, ବିଶ୍ୱାସେତ ଅର୍ଥ ହେଉଛି ବିଶ୍ୱାସ କରିବା ଉଚିତ। କ'ଣ? କୁମିତ୍ରେ, କୁମିତ୍ରେ ବା ଅବିଶ୍ୱସ୍ତ ଜନକୁ, ଚ ମଧ୍ୟ, ମିତ୍ରେ ମିତ୍ର ବା ବନ୍ଧୁକୁ, ନ ନୁହେଁ ମଧ୍ୟ, ଅତି ବିଶ୍ୱସେତ ଅତି ବିଶ୍ୱାସ କରିବା ଉଚିତ, କଦାଚିତ କେବେ, କୁପିତମ କ୍ରୁଦ୍ଧମ ରାଗିଥିବା, ମିତ୍ରମ ମିତ୍ର ବା ବନ୍ଧୁ, ସର୍ବମ ସମସ୍ତ, ଗୁହ୍ୟମ ଗୋପନୀୟ କଥାକୁ, ପ୍ରକାଶୟେତ ପ୍ରକାଶ କରିଦେଇଥାଏ। ତାହେଲେ କ'ଣ ଅଛି ଏଠାରେ? କୁମିତ୍ରେ କୁମିତ୍ରକୁ ବିଶ୍ୱାସ କରିବା ଅନୁଚିତ ଓ ମିତ୍ରକୁ ବି ଅତି ବିଶ୍ୱାସ କରିବା ଉଚିତ ନୁହେଁ। କେବଳ ଦୈବାତ୍ ଯଦି ମିତ୍ର ରାଗିଗଲା, ତାହେଲେ କ'ଣ ହେବ? ସମସ୍ତ ଗୋପନୀୟ କଥାକୁ ପ୍ରକାଶ କରିଦେଇପାରେ। ପିଲାମାନେ, ଓଡ଼ିଆରେ ଅନୁବାଦ କଲେ ବା ଯଦି ଶ୍ଲୋକଟି ପଢ଼ିଥିବ, ଓଡ଼ିଆରେ ଅନୁବାଦ କର, ଏହିପରି ଲେଖିବ। କୁମିତ୍ରକୁ ବିଶ୍ୱାସ କରିବା ଅନୁଚିତ, ମିତ୍ରକୁ ବି ଅତି ବିଶ୍ୱାସ କରିବା ଉଚିତ ନୁହେଁ। କେବେ ବା ଦୈବାତ୍ ଯଦି ମିତ୍ର ରାଗିଗଲା, ତେବେ ସମସ୍ତ ଗୋପନୀୟ କଥା କ'ଣ କରେ? ପ୍ରକାଶ କରିଦେଇପାରେ। ଏବେ ପିଲାମାନେ, ଆମେ ଏକ୍ସପ୍ଲାନେସନ୍ ଲେଖିଲେ କିପରି ଲେଖିବା ଜାଣିବା। ଏହି ପଦ୍ୟରେ ଚାଣକ୍ୟ କ'ଣ କରିଛନ୍ତି? ଗୋପନୀୟ କଥା କୌଣସି ପରିସ୍ଥିତିରେ ବି ନିଜର ମିତ୍ର ଯେତେ ନିକଟତର ହେଲେ ବି କେବେ ପ୍ରକାଶ କରିବା ଉଚିତ ନୁହେଁ ବୋଲି କହିଛନ୍ତି। ଏହାଛଡ଼ା କୁମିତ୍ର ପଦ ବ୍ୟବହାର କରି ସୁମିତ୍ର ବା ସନ୍ମିତ୍ରର ସଂସାରରେ ସ୍ଥିତିର ତଥ୍ୟ ଉପସ୍ଥାପନା କରିଛନ୍ତି। ଅବଶ୍ୟ ଅନ୍ୟ କେତେକ କଥାରେ କୁହାଯାଇଛି, ନ ବିଶ୍ୱସେତ୍ କୁମିତ୍ରେତ ସ୍ଥାନରେ ନ ବିଶ୍ୱସେତ୍ ବିଶ୍ୱସ୍ତମ ପାଠାନ୍ତର ଦେଖାଯାଏ। ଯେ ଯାହା ହେଉ ପଛେ କୁମିତ୍ରକୁ ସର୍ବଦା ଅବିଶ୍ୱାସ କରିବା ଉଚିତ, କେବେ ବି ବିଶ୍ୱାସ କରିବା ଉଚିତ ନୁହେଁ। କାରଣ ଏଇ ମିତ୍ର କ'ଣ ହେଇଥାନ୍ତି? ସବୁବେଳେ କୁମିତ୍ର ବିଷକୁମ୍ଭ ପୟମୁଖମ ପରି ହୋଇଥାନ୍ତି। ଏଠି କ'ଣ କୁହାହେଇଛି? ଏଠାରେ ସ୍ୱଭାବତଃ ଉତ୍ତମ ମିତ୍ର, ତାକୁ ମଧ୍ୟ ଅତି ବିଶ୍ୱାସ କରିବା ଉଚିତ ନୁହେଁ ବୋଲି କହିଛନ୍ତି। କାହିଁକି ନା ଥରେ ଥରେ ମିତ୍ର ରାଗିଗଲେ କ'ଣ କରେ? ମିତ୍ର କହିଥିବା ସମସ୍ତ ଗୋପନୀୟ କଥାକୁ ଲୋକଙ୍କ ଆଗରେ ପ୍ରକାଶ କରିଦିଏ ବା ପ୍ରକଟ କରିଦିଏ। ତେଣୁ କ୍ରୋଧ ହେଉଛି ବ୍ରହ୍ମଚଣ୍ଡାଳ ବା କ୍ରୋଧ ହେଉଛି ଚଣ୍ଡାଳ ସ୍ୱରୂପ। ତେଣୁ କୁପିତ ଜନ ବିବେକହୀନ। ତେଣୁ ଯେତେବେଳେ ସେ ରାଗିଯାଏ, ତାହେଲେ ମିତ୍ରର ସମସ୍ତ କଥାକୁ, ବିଶ୍ୱସନୀୟ କଥାକୁ ସବୁ ପ୍ରକାଶ କରିଦିଏ। ତେଣୁ ଏହିପରି ଭାବରେ କ'ଣ କରିବା କଥା? କେବେ ବି ନିଜର ଗୁପ୍ତ କଥାକୁ ନିଜର ମିତ୍ର ନିକଟରେ ପ୍ରକାଶ କରିବା ଉଚିତ ନୁହେଁ। ତେଣୁ ନା କୁମିତ୍ରକୁ ବିଶ୍ୱାସ କରିବା ଉଚିତ, ନା ମିତ୍ରକୁ ଅତି ବିଶ୍ୱାସ କରିବା ବିଧେୟ ବୋଲି ଏଠାରେ ଚାଣକ୍ୟ ଉଲ୍ଲେଖ କରିଛନ୍ତି। ତାହେଲେ ପିଲାମାନେ, ଆଜି ଆମେ କ'ଣ କ'ଣ ଶ୍ଲୋକ ପଢ଼ିଲୁ? ଆମେ ଆଜି ପଢ଼ିଲୁ ପରକ୍ଷେ କାର୍ଯ୍ୟହନ୍ତାରମ୍। ଆଉ କ'ଣ ପଢ଼ିଲୁ? ପରକ୍ଷେ କାର୍ଯ୍ୟହନ୍ତାରମ୍ ପ୍ରତ୍ୟକ୍ଷେ ପ୍ରିୟବାଦିନମ୍ ବର୍ଜୟେତ୍ ତାଦୃଶಂ ମିତ୍ରಂ ବିଷକୁମ୍ଭಂ ପୟମୁଖମ୍। ତାପରେ କ'ଣ ଦେଖିଲୁ? ସନ୍ତୋଷାମୃତତୃପ୍ତାନାं ଯତ୍ସୁଖಂ ଶାନ୍ତଚେତସାं ନ ଚ ତଦ୍ଧନ ଲୁବ୍ଧାନା ମିତଶ୍ଚେତଶ୍ଚ ଧାବତାମ୍। ତାପରେ ନେକ୍ସଟ କ'ଣ ପଢ଼ିଲୁ? ନ ବିଶ୍ୱସେତ୍ କୁମିତ୍ରେ ଚ ମିତ୍ରେ ନ ଚାତି ବିଶ୍ୱସେତ୍ କଦାଚିତ୍ କୁପିତಂ ମିତ୍ରಂ ସର୍ବଗୁହ୍ୟಂ ପ୍ରକାଶୟେତ୍। ଏହିପରି ଭାବରେ ପିଲାମାନେ, ଆମେ ତିନୋଟି ଶ୍ଲୋକ କମ୍ପ୍ଲିଟ୍ କଲୁ। ତେଣୁ ନେକ୍ସଟ କ୍ଲାସ୍ରେ ପୁଣି ଆମେ ପଢ଼ିବା। ତେଣୁ ଆଜି ପାଇଁ କ୍ଲାସ୍ ଏତିକି। ଆଉ ତୁମେମାନେ କ'ଣ କରିବ? ଏଇ ଭିଡ଼ିଓଟିକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। Thank you.